କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ପ୍ରଭାବରେ କଟକରେ ଗାଡ଼ି ଚଳାଚଳ ଏକଦମ ଠପ୍ ହୋଇଯାଇଛି। ବସଷ୍ଟାଣ୍ଡରେ ଫସିଛନ୍ତି ଅନେକ ଯାତ୍ରୀ। ପ୍ରଭାବିତ ହୋଇଛି ପୁରା କଟକ ସହର। କଟକ ଲିଙ୍କ ରୋଡ ହେଉ ବା ବାଦାମବାଡ଼ି ଛକ ଅବା ସିଏନ୍ବିଟି, ସବୁଠି ଖାଁ ଖାଁ ପରିବେଶ ଦେଖିବାକୁ ମିଳୁଛି। ଏନେଇ କଟକ ନେତାଜୀ ବସ୍ ଟର୍ମିନାଲରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ସିଦ୍ଧେଶ୍ୱର ରାଉଳ।
କେନ୍ଦ୍ରୀୟ ଶ୍ରମିକ ସଂଗଠନର 12 ଘଣ୍ଟିଆ ଭାରତ ବନ୍ଦ ଡାକରା ପ୍ରଭାବରେ ପ୍ରଭାବିତ ହୋଇଛି କଟକ ନେତାଜୀ ବସ୍ ଟର୍ମିନାଲ। ମୁଁ କ୍ୟାମେରା ପର୍ସନ ତିରୁପତିଙ୍କୁ କହିବି, ସେ ଆପଣଙ୍କୁ ବସ୍ ଟର୍ମିନାଲ ପରିସରର ଚିତ୍ର ଦେଖାଇବେ, ଯେଉଁଭଳି ଭାବରେ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଅପେକ୍ଷା କରି ବସିଛନ୍ତି। ଏପଟେ ଭାରତ ବନ୍ଦ ପ୍ରଭାବରେ ଅଖଚଖ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାଫଳରେ ଯାତ୍ରୀମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ନେବା ଯେ କେଉଁଠାକୁ ଆସିଥିଲେ, କେଉଁଠାରୁ ଆସିଥିଲେ ଏବଂ କେଉଁଠାକୁ ଯିବେ, ଯେ କିଭଳି ହଇରାଣ ହେଉଛନ୍ତି, ଏ ନେଇ ଆମେ ଅଧିକ ଆଲୋଚନା କରିବା। କେଉଁଠୁ ଆସିଥିଲେ?
ଆମେ ରାୟଗଡ଼ରୁ ଆସିଥିଲୁ।
ଆଚ୍ଛା।
ମାନେ ମେଡ଼ିକାଲରେ ଆସିଥିଲୁ।
ମେଡ଼ିକାଲ କାମରେ
ଆସିଥିଲୁ, ହେଲେ ଆଜି ତ ଗାଡ଼ି ବନ୍ଦ ହେଇଗଲା ସାର୍, ଆଉ କ'ଣ କରିବା? ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ବସିକିନା ଥିବାକୁ ପଡ଼ିବ।
କେତେ ହଇରାଣ ହେବାକୁ ପଡ଼ୁଛି?
ହଇରାଣ ଏବେ ଗାଡ଼ି ନଥିଲେ ଆଉ କ'ଣ କରିବା ସାର୍? ଏଠି ତ ବସି ବସି ରହିବାକୁ ପଡ଼ିବ।
ଆଚ୍ଛା।
ଗାଡ଼ି ଚାଲିଲେ ତ ଆମେ ଯାଇପାରିବୁ ନବରଙ୍ଗପୁର, ମାନେ ଉମରକୋଟ, ରାୟଗଡ଼।
ଆଚ୍ଛା।
ଗାଡ଼ି ନ ଚାଲିଲେ ତ ଯାଇପାରିବୁ ନାହିଁ ଏତେ ଦୂର ଯିବାଟା। ଆଉ
ଗାଡ଼ି ତ ବନ୍ଦ ଅଛି, ତାପରେ ଖାଇବା ପିଇବା କେମିତି କରୁଛନ୍ତି?
ଖାଇବା ଦୋକାନ ବନ୍ଦ ତ ବନ୍ଦ ଅଛି ସାର୍।
ଦୋକାନ ବଜାର ତ ବନ୍ଦ।
ଖାଇବା ପିଇବା ଆଉ କ'ଣ କରିବା? ଯେଉଁଟା ହେଲେ ଏଇଠି ଯାହା ମିଳିଲେ ସେଇଟା ଖାଇବା କଥା, ଆଉ କିଛି ନାହିଁ। ହଁ।
ଯେ ଯେଉଁଭଳି ଭାବରେ ଆପଣ ଶୁଣୁଛନ୍ତି, ଯାତ୍ରୀଙ୍କର ରିଆକ୍ସନ୍ ରହିଛି ଯେ ଯେହେତୁ ଭାରତ ବନ୍ଦର ପ୍ରଭାବ ରହିଛି, ଫଳରେ ଏଇ ଯେଉଁ ନେତାଜୀ ଟର୍ମିନାଲ ପରିସରରେ ଦୋକାନ ବଜାର ବନ୍ଦ ରହିଛି। ଆମେ ଆହୁରି କିଛି ଯାତ୍ରୀଙ୍କ ରିଆକ୍ସନ୍ ନେବା ଯେ କେଉଁଠୁ ଆସିଥିଲେ?
ମୁଁ ଚେନ୍ନାଇରୁ ଆସିଥିଲି।
ଚେନ୍ନାଇରୁ ଆସିଥିଲେ?
ହଁ।
କେଉଁଠିକି ଯିବେ ବୋଲି?
ମଙ୍ଗଳପୁର, ଯାଜପୁର, ମଙ୍ଗଳପୁର।
ମଙ୍ଗଳପୁର। ଜାଣିଥିଲେ ଆଗରୁ ଗାଡ଼ି ବନ୍ଦ ରହିବ?
ଗାଡ଼ି ବନ୍ଦ ରହିବ ବୋଲି ଜାଣିଥିଲୁ, ଆଉ ଅର୍ଜେଣ୍ଟ ଅଛି, ମା ଦେହ ଖରାପ, ଇମର୍ଜେନ୍ସି ପାଇଁ ମୁଁ କହିଲି କି ଏଇସା କରିକି ପଳେଇବି ଯାହାହେଲେ, ଆଉ ଯାଇପାରୁନି, ଅସୁବିଧା। ଆଉ ପହରଦିନରୁ ଆସିଲିନି, ଆଜି ଆସିକି ବସିଛି, ଦେଖିଲା ବେଳକୁ ବସ୍।
ଏବେ ତ 12 ଘଣ୍ଟା ବନ୍ଦ ରହିବ ଭାରତ, କେମିତି କ'ଣ?
ପୁଣି କ'ଣ 12 ଘଣ୍ଟା ପରେ ଯଦି ବସ୍ ଚାଲେ ଯିବୁ, ନହେଲେ ପୁଣି ରାତିରେ ରହିବାକୁ ପଡ଼ିବ ଏଠି। ଆଉ ସେମିତି ତ ଯାଇ ହେଉନି।
କେତେ ହଇରାଣ ହେବାକୁ ପଡୁଛି?
ଆଉ ବହୁତ ହଇରାଣ ହେବାକୁ ପଡ଼ୁଛି, ଏ ଯେଉଁ ପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି।
ମୁଁ ବମ୍ବେରୁ ଆସିଛି।
ବମ୍ବେରୁ ଆସିଛନ୍ତି?
ହଁ।
କୁଆଡ଼େ ଯିବେ ବୋଲି?
ମୁଁ ଯିବୁ ଯାଜପୁର ଟାଉନ୍ ଭାଇ। ହଁ।
ଆଚ୍ଛା, କେତେ ହଇରାଣ ହେବାକୁ ପଡୁଛି?
ହଇରାଣ କ'ଣ, ଖାଇବା ଠିକଣା ନାହିଁ, ବସିକି ରହିବୁ, ସଞ୍ଜବେଳକୁ ଗାଡ଼ି ଚାଲିବ, କେତେବେଳେ ଚାଲିବ କି ନ ଚାଲିବ ସେ ବି ଠିକ୍ ନାହିଁ ନା। ଆମେ ଗାଧୋଇବା ନାହିଁ, ଦାନ୍ତ ଘଷା ନାହିଁ, ନାସ୍ତା କରିନୁ ଆମେ କିଛି, କ'ଣ କରିବୁ? ଆମେ ଜାଣିନୁ, ଅଚାନକ ଆମେ ପଳେଇ ଆଇନୁ, ଆମେ ଜାଣିନୁ ଏସବୁ ବିଷୟ କିଛି। ଏଠି ଆସିଲା ବେଳେ ଟ୍ରେନ୍ ଜାଣିନୁ ଯେ କାଲି ଓଡ଼ିଶା ବନ୍ଦ ବୋଲି ଏଇଆ।
ଆହୁରି ଟିକେ ଜାଣିବା ଯେ କୁଆଡ଼େ ଯିବେ ବୋଲି ବାହାରିଛନ୍ତି?
ଆମେ ଘରକୁ ଯିବୁ।
ଘରକୁ ଯିବେ? କ'ଣ ଅସୁବିଧା ହେଉଛି, ଯାଇପାରୁନାହାନ୍ତି କାହିଁକି?
ଆଜ୍ଞା, ଅଖଚକ ବନ୍ଦ ହେଇଛି, ଆମର ଖାଇବା ପିଇବାର ଅସୁବିଧା, ବହୁତ ଅସୁବିଧା ହେଉଛି।
ଆଚ୍ଛା।
ଆମେ ଦିନ ସାରା ଏବେ କେମିତି ଆମେ ରହିବା, ସେଇଟା ଆମେ ଟିକେ ଭାବୁଛୁ।
ଆଚ୍ଛା।
ହଁ।
କେତେ ହଇରାଣ ହେବା?
ବହୁତ ହଇରାଣ ହେବାକୁ ପଡ଼ୁଛି ଆଜ୍ଞା। ଖାଇବା ପିଇବା ସକାଳଠୁ କିଛି ମିଳିନାହିଁ, କିଛି ଖାଇନୁ, ସନ୍ଧ୍ୟା ସୁଦ୍ଧା ଚାଲିବ ବୋଲୁଛନ୍ତି, କେମିତି କରିବା ସେଟା ବୁଝିପାରିବ ନାହିଁ।
ଏ ମଝିରେ କିଛି ଦିନ ତଳେ ଓଡ଼ିଶା ବନ୍ଦ ହେଲା, ପୁଣି ଆଜି ଭାରତ ବନ୍ଦ।
ହଇ ଆଜ୍ଞା।